ଓଡ଼ିଶାରେ ଦିଆଗଲା ଟ୍ରମ୍ପ ନେଇଥିବା କକଟେଲ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଦିଆଗଲା ମନୋକ୍ଲୋନାଲ ଆଣ୍ଟିବଡି କକଟେଲ। ଜଣେ 82 ବର୍ଷୀୟ ବୃଦ୍ଧଙ୍କ ଶରୀରରେ ହେଲା ପ୍ରୟୋଗ। ସ୍ୱଳ୍ପରୁ ମଧ୍ୟମ ଧରଣର କରୋନା ଆକ୍ରାନ୍ତଙ୍କୁ ଦିଆଯାଏ ଏ ଔଷଧ। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ନିଆଗଲା ବଡ଼ ନିଷ୍ପତ୍ତି। ମୋଦି କହିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରଥମ ପ୍ରାଥମିକତା। ଠିକ୍ ଭାବରେ ବ୍ୟବସ୍ଥା ନିରୂପଣ କରି ପରୀକ୍ଷା ଫଳ ପ୍ରକାଶ କରିବାକୁ ଦେଲେ ପରାମର୍ଶ। ଟିକାର ଗ୍ଲୋବାଲ ଟେଣ୍ଡରକୁ ଲାଗିଲା ଝଟକା। ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି ବିଶ୍ୱର ବଡ଼ ବଡ଼ କମ୍ପାନୀ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ଓଡ଼ିଶା। କେନ୍ଦ୍ର କିଣି ରାଜ୍ୟକୁ ଦେଉ ଟିକା। ବୈଧାନିକ ପ୍ରସଙ୍ଗ କାରଣରୁ ସିଧାସଳଖ ବିଦେଶରୁ କିଣି ହେବ ନାହିଁ ଟିକା। ଟିକାର ନିଅଣ୍ଟିଆ ସ୍ଥିତି ଭିତରେ ଆଇସିଏମ୍ଆର୍ ମୁଖ୍ୟଙ୍କ ବଡ଼ ଦାବି। ଡାକ୍ତର ବଳରାମ ଭାର୍ଗବ କହିଲେ, ଅଗଷ୍ଟ 1ରୁ ଗୋଟିଏ ଦିନରେ ଦେଶବାସୀଙ୍କୁ ଦିଆଯିବ କୋଟିଏ ଟିକା। ବର୍ଷ ଶେଷ ସୁଦ୍ଧା 108 କୋଟି ଲୋକଙ୍କର ହେବ ଟିକାକରଣ। ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ବଢ଼ାଇଛନ୍ତି ଟିକା ଉତ୍ପାଦନ। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଗାମୀ ସପ୍ତାହ ମଧ୍ୟରେ ସୁଧାର ଆସିବ ବୋଲି କଲେ ଆଶା ପ୍ରକାଶ। କଲେ, ସମ୍ଭାବ୍ୟ ତୃତୀୟ ଲହରରେ ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ରୁହ ପ୍ରସ୍ତୁତ। ବିଧବା ସ୍ତ୍ରୀ ଓ ଅନାଥ ଶିଶୁଙ୍କୁ 15 ଦିନ ମଧ୍ୟରେ ମଧୁବାବୁ ପେନ୍ସନ୍ ମଞ୍ଜୁର କରିବାକୁ ନିର୍ଦ୍ଦେଶ। ସ୍ଥିର ରହିଛି ଓଡ଼ିଶା ସଂକ୍ରମଣ। ଡିଏମ୍ଇଟି କହିଲେ, ବିଳମ୍ବରେ ଶୀର୍ଷକୁ ଯାଇଥିବାରୁ ଖସିବା ପାଇଁ ଲାଗିବ ସମୟ। ଗୋଟିଏ ଦିନରେ ସର୍ବାଧିକ 37 ଜଣଙ୍କ ମୃତ୍ୟୁ। ସେପଟେ କମିଲା ଦେଶରେ ସଂକ୍ରମଣ ହାର। ଗୋଟିଏ ଦିନରେ 1,27,510 ଆକ୍ରାନ୍ତ ଚିହ୍ନଟ। ଏବଂ ବାରିପଦା କୋଭିଡ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ ପରେ ଚର୍ଚ୍ଚାରେ ଜିଲ୍ଲାପାଳଙ୍କ ଟ୍ୱିଟ୍। ଲେଖିଲେ, ସବୁ ରୋଗୀଙ୍କୁ ଦିଆଯାଉଛି ଭଲ ଚିକିତ୍ସା, ରୋଗୀଙ୍କର ନିଆଯାଉଛି ଯତ୍ନ। ସେପଟେ କୋଭିଡ ହସ୍ପିଟାଲ ପରିଚାଳନା ନେଇ ଥାନାରେ ଏତଲା ଦେଲା ଜିଲ୍ଲା ବିଜେପି।